ଜୟ ଜଗନ୍ନାଥ। ପରିଚୟ ହେଉଛି କବିରାଜ ସ୍ୱାଇଁ, ବ୍ୟବସାୟୀ ମହାସଂଘର ସଭାପତି ଅଛି। ଏବେ ରାଜଧାନୀ ଦୈନିକ ହାଟ ବ୍ୟବସାୟୀର ସଭାପତିତ୍ୱ ଗ୍ରହଣ କଲି। କଞ୍ଚାପରିବା ମହାଜନ ସଂଘର ସଭାପତି ଅଛି। ବହୁତ ଜିନିଷ ତ ଅଛି, କିନ୍ତୁ ମୁଁ ଏଠିକି ଆପଣମାନଙ୍କୁ କହିବି, ଆଜି ମୁଁ ଏ ମାର୍କେଟର 1990 ମସିହା ଠାରୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲି 2000 ପର୍ଯ୍ୟନ୍ତ, 2000ରୁ 2005 ପର୍ଯ୍ୟନ୍ତ ସେକ୍ରେଟାରୀ ଥିଲି। ଏବେ ମୁଁ 2025ରେ ସଭାପତିତ୍ୱ ଗ୍ରହଣ କରିଛି। ଏଣୁ ଏ ହାଟର ଯେଉଁ ସବୁ ଅସୁବିଧା ଅଛି, ଲୋକମାନେ ଯାତାୟାତ ବା ପରିସ୍ରାଗାର ବା ଲାଇଟ୍ ଯେଉଁ ଜବରଦଖଲ, ଏସବୁକୁ ବିଏମ୍ସି କାନରେ ପକାଇବି। ଏଣୁ ସଫଳତା ପାହାଚ ଯେମିତି ବ୍ୟବସାୟୀମାନେ ଚଢ଼ିବେ ତା ପର୍ଯ୍ୟନ୍ତ କରିବି। ଏଥିରେ ଗୋଟେ ଚକ୍ରାନ୍ତ ଗୋଷ୍ଠୀ ଆଉ ଏ ମାର୍କେଟଟାକୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ବସିଥିଲେ, 4 ମହଲା ବିଶିଷ୍ଟ, ସେକୁ ମୁଁ ବନ୍ଦ ରଖେଇବି। ଏଣୁ ଏଠି ଗୋଟିଏ ତାଲା ବିଶିଷ୍ଟ ଘର କରିବା ସରକାର ସାଥିରେ ଆଲୋଚନା କରି, ଆମ ସରକାର ସାଥିରେ କଥାବାର୍ତ୍ତା କରାଇ, ଏ ବିଏମ୍ସି ମେୟରଙ୍କ ସାଥିରେ କଥାବାର୍ତ୍ତା କରାଇ, ଏଣୁ ଏ ହାଟକୁ ଗୋଟିଏ ତାଲା ବିଶିଷ୍ଟ କରିବା ସହ ଅନ୍ୟାନ୍ୟ ଯେଉଁ ଦୋକାନ ବଜାର ଅଛି ଆମ ହାତରେ, ଆମର ରାଜମହଲରୁ ଏଜି ଆଉ କଳ୍ପ କମଳାନେହେରୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଠି ଗୋଟିଏ ତାଲା ବିଶିଷ୍ଟ ଦୋକାନ କରି, ପାର୍କିଂ ବ୍ୟବସ୍ଥା କରି, ସମସ୍ତଙ୍କୁ ବ୍ୟବସାୟିକ ସହ ସମସ୍ତଙ୍କର ନିଜର ଦାନା ପାଣି ବଞ୍ଚାଇବା ପାଇଁ ମୁଁ ସଂଘର୍ଷ ପୂର୍ଣ୍ଣ କରିବି। ଆଉ ଏଥିରେ ମୁଁ କୌଣସି ବାଦ ବିବାଦ ରଖିବିନି କାହା ଉପରେ। ଅନ୍ୟାୟ ଅଭିପ୍ରାୟ ଥିଲା, ଆମର ପୂର୍ବରୁ ଯିଏ ସଭାପତି ଥିଲେ ସେ ହାଟର ବହୁତ କିଛି କ୍ଷତିଗ୍ରସ୍ତକୁ କରେଇ ଦେଇଛନ୍ତି। ଏଣୁ ସେ ଯେଉଁ ତଳିତଳାନ୍ତ 15 ମସିହାରୁ 25 ମସିହା ପର୍ଯ୍ୟନ୍ତ ହେଇଛି, ସେ ହାଟକୁ ଏଇ ହାଟକୁ ବଞ୍ଚେଇ ରଖିବା ପାଇଁ ଲୋକମାନେ ମୋତେ ପୁଣି ମୋ ପାଖରେ ପହଞ୍ଚିଥିବାରୁ ମୁଁ ତାଙ୍କର ଆଜି ସାଙ୍ଗଠନିତ ନେଇଛି। ମୋର ଯେଉଁ 31 ଜଣିଆ କର୍ମକର୍ତ୍ତା ସଂଗଠନ କରେଇଛି, ତାଙ୍କୁ ସମସ୍ତିକି ଭାଇଚାରାରେ ନେଇକି ହାଟର ସମସ୍ତ କାର୍ଯ୍ୟକୁ ସଫଳତା ସହ ମୁଁ ପହଞ୍ଚାଇବା ପାଇଁ ସଂକଳ୍ପବଦ୍ଧ କରିଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।